ଦଉନାହାନ୍ତି। କାହା ଘର ବି ଭାଙ୍ଗିନି। ଏ ଦିଟା ଗୋଟେ ଘର ବାଁ କଣ?
କେତେଟା କଦଳୀ ଗଛ, ଅମୃତଭଣ୍ଡା ଗଛ।
ଅମୃତଭଣ୍ଡା ଗଛ ଭାଙ୍ଗିଛି, କଦଳୀ ଗଛ ଭାଙ୍ଗିଛି।
ଆଉ କିଛି
ଆଉ ଜଣଙ୍କ ଘର ଖାଲି ଆମ୍ବ ଗଛ ପଡ଼ିଛି। ଦିଟା ଲୋକଙ୍କର ଆମ୍ବ ଗଛ ପଡ଼ିଛି। ଆଉ ଜଣଙ୍କ ବାବୁରାମ ପରିଡ଼ାର ତାର ଆକାଶୀ ଗଛ ତା ଗଛରେ ପଡ଼ିଛି। ଡବଲ ନିଅ।
ଏଇ ଗଜା।
ମୁଁ ନେଇଛୁ।
କାହିଁକି ପାଟି କରୁଛୁ?
So hey guys, welcome back to the vlog. So guys, କେମିତି ଅଛ ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜିର ଆମର ଭିଡ଼ିଓ ଷ୍ଟାର୍ଟ ହେଉଛି ଆକ୍ଚୁଆଲି 12ଟା ପାଖରୁ। ଆଉ ବାକି 12ଟା ବେଳେ ଆଉ ଆପଣ ତ ସବୁ ଜାଣିଥିବେ, ବର୍ତ୍ତମାନ ଚାଲିଛି ଦାନାର ଆଶଙ୍କା। ଆଉ ତ ସେ ଆଶଙ୍କା ଭିତରେ ତ କିଏ ବି କେଉଁଠି କାହା ଘର ଥିବେ, କିଏ ବି କେଉଁଠି କେଉଁ ବାତ୍ୟା ଆଶ୍ରୟସ୍ଥଳ, I mean red କ୍ରସ୍ରେ ଥିବେ, ତ ସେ ଟାଇପ୍ର ଆଜି ଟିକେ ଭିଡ଼ିଓଟା ଆମର ସେଇ ଟାଇପ୍ର। ତ ଆମେ ଟିକେ ଯାଉଛୁ ଆଜି ଆମ ଗାଁର ଯେଉଁ ରେଡ଼୍ କ୍ରସ୍ଟା ଅଛି ସେଇଠିକୁ। ଆମ ଘରେ ଆକ୍ଚୁଆଲି କିଛି କ୍ଷତି ନାହିଁ। ତ ତାପରେ ଆମେ ଟିକେ ଯିବା ଆଜି ଖାଇତେ। ଆକ୍ଚୁଆଲି 2 ଦିନ ହେଲା ଖାଇତେ ଦେଉଥିଲେ, ଆଉ ଆମେ ଯାଇନୁ ଖାଇତେ ଟୋଟାଲି। ତ ଯିଏ ବି ଯେମିତି ଆମ ଗାଁର କିଛିଟା ମାନେ ଦୁଇ ତିନି ଘର ଲୋକ ଯାଇକି ରହୁଥିଲେ ସେଠି, ସ୍କୁଲ ପାଖରେ ରହୁଥିଲେ। ଆଉ ଏମିତି ବି ଆମ ଗାଁରୁ ଲୋକ ଆସୁଛନ୍ତି, ଖାଇତେ ଯାଉଛନ୍ତି ସେଠିକି। ତ ଆମେ ବି ଯିବା ଆଜି ଖାଇତେ। ଯେହେତୁ ଟିକେ ଆଜି ବର୍ଷାଟା ଅଧିକ ହେଇଛି, ସେଥିପାଇଁ ଆମେ ବି ଯିବା ଖାଇତେ। ଆଉ ଡେରି କରିବାନି, 12ଟା ହେଇଗଲାଣି। ଖାଇବା ପିଇବା କେମିତି କ'ଣ ହେଉଛି କି ନାହିଁ, ଆଉ ବର୍ଷାଟା ବି ଏବେ ଟିକେ କମିଛି, ତେଣୁ ମୁଁ ଟିକେ ଭିଡ଼ିଓ ଆରମ୍ଭ କରିଦେଇଛି। ଆଉ ଦେଖିବା କେମିତି କ'ଣ ଖାଇବା ପିଇବା କରୁଛନ୍ତି, କେତେ ଲୋକ କ'ଣ, ଆଜି ଟିକେ ଯିବା। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିଦେବା। ଦେଖିବା କେମିତି କ'ଣ କ'ଣ ଚାଲିଛି, ଆଉ କିଛି ସୁବିଧା ମିଳୁଛି କି ନାହିଁ, କିଏ କେମିତି କ'ଣ କହୁଛି। ଓକେ, ଆଉ ଆମେ ଆସି ପହଞ୍ଚିଛୁ ସ୍କୁଲରେ, ମାନେ ରେଡ଼୍ କ୍ରସ୍, ଯେଉଁଠିକି ଲୋକ ଆସିକି ରହୁଛନ୍ତି। କେମିତି କ'ଣ ଚାଲିଛି କାର୍ଯ୍ୟକ୍ରମ। ଇଏ ଦେଖାଯାଉଛି। ଆଉ ଏଇ ଅନ୍ଧାରିଆ ଘର ଭିତରେ ସବୁ ଆଶ୍ରୟ ନେଇଛନ୍ତି, ଅନ୍ଧାରିଆ ଘର ଭିତରେ। ଆଉ ନୀତି ଆସିକି 4 ଦିନ ହେଲା ରହିଛି ଏଠି। ମିଛୁଆ, 4 ଦିନ ହେଲା ଆସିକି ରହୁଛୁ ପୁରା। ଆଉ ଏଇଠି ଚାଲିଛି ଖାଇବା ପିଇବା।
ଆମେ ଫାଷ୍ଟ ଦିନ 20 ଟଙ୍କା ଖାଇଦେଲୁ, କାଲି ଖାଇଦେଲୁ, ଆଜି ଖାଇଲେ ଖାଇଦେଇ ପଳେଇବା ଲୋକ ଏଠି। ଏଠି ଖାଇଦେଇ ଲୋକ ପଳେଇବା, କିନ୍ତୁ ରାତିରେ କେହି ଦଉନାହାନ୍ତି। କାହା ଘର ବି ଭାଙ୍ଗିନି। ଏ ଦିଟା ଗୋଟେ ଘର ବାଁ କଣ?
କେତେଟା କଦଳୀ ଗଛ, ଅମୃତଭଣ୍ଡା ଗଛ।
ଅମୃତଭଣ୍ଡା ଗଛ ଭାଙ୍ଗିଛି, କଦଳୀ ଗଛ ଭାଙ୍ଗିଛି।
ଆଉ କିଛି
ଆଉ ଜଣଙ୍କ ଘର ଖାଲି ଆମ୍ବ ଗଛ ପଡ଼ିଛି। ଦିଟା ଲୋକଙ୍କର ଆମ୍ବ ଗଛ ପଡ଼ିଛି। ଆଉ ଜଣଙ୍କ ବାବୁରାମ ପରିଡ଼ାର ତାର ଆକାଶୀ ଗଛ ତା ଗଛରେ ପଡ଼ିଛି।
ମୋର ଗୋଟେ ଆକାଶୀ ଗଛ ଭାଙ୍ଗି ବଡ଼।
ଭାଙ୍ଗିବା କଥା ପଡ଼ିନି, ଘର ପଡ଼ିବା କଥା।
ଘର ପଡ଼ି।
ଜାଣିବେ କେମିତି କିଏ କିସ ଦେଲା ନଦେଲା ଲୋକ।
ଏଇ ତ ଏଇଟା ତ ଏଇ।
ଏଇ ବାଟ।
ଏଇଟା ତ ଆମେ କେତେ ଜଣ ଗୋଟେ।
ସେ ହୁଣା ଯା କହିବ ଆଲୋ।
ଡବଲ କେହି ଭାଇ, ଡବଲ କେହି ନବନି, ଡବଲ କେହି ନବନି, ଡବଲ କେହି ନବନି, ଡବଲ ନିଅ।
ଏଇ ଗଜା।
ମୁଁ ନେଇଛୁ।
ନା, ଇଏ କଣ ପାଇଁ?
ଏଇଟା ଭାଇ, ଏଇଟା ରିଲିଫ ଆସିନି।
ତୁମେ ଦେଇନେଇଛ ନା?
ଅଙ୍ଗନବାଡି ବାଲା ଦିଟା ଦିଅ।
ନେଇଛ ନା?
ଟୁକୁଲୁ କିଏ?
ସମାଜସେବୀ ଭାଇ ତିନି ଜଣ।